ୱାଟର ହାର୍ଭେଷ୍ଟିଂ ସିଷ୍ଟମଟା କେମିତି କାର୍ଯ୍ୟ କରେ, ସେଇଟା ସେ ମୋଡ଼ିକି ସେଗୁଡ଼ାକ ସବୁ ଲଗ୍ ଗୁଡ଼ାକ ଅଛି ଯୋଉ ଦେଖୁଛ, ହଁ, ସେ ଲଗ୍ ଗୁଡ଼ାକ ଅଛି, ସେଟା ତମେ କେମିତି କ'ଣ କାମରେ ଲଗେଇବ ସେ ବିଷୟରେ ଡିଟେଲ୍ସ ସେ ତମକୁ ଦେବେ। ତାଙ୍କର ନାଁ ହେଉଛି ସତ୍ୟବାନ ଦିଗାଲ। Now request him to introduce himself and tell us about the water harvesting project.
Thank you, sir. Good morning, everyone. ମୋ ନାଁ ହେଉଛି ସତ୍ୟବାନ ଦିଗାଲ, ଯେଉଁଟାକି ICICI bank ଥ୍ରୋରୁ ଆମର ଗୋଟେ ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର କାମ ହେଉଛି। ଆଉ ରେନ୍ ୱାଟର ହାର୍ଭେଷ୍ଟିଂ କରିବା ଦ୍ୱାରା ଆମର ଉପକାର କ'ଣ ଆଉ କ'ଣ କ'ଣ ଇକ୍ୱିପମେଣ୍ଟ, ଆମର ର ମେଟେରିଆଲ୍ସ ଦରକାର ହୁଏ? ଆମର ଫାଷ୍ଟ ତ ଗୋଟେ ଛାତ, ଆମ ଟିଣ ଘର ଗୋଟେ ରେନ୍ ୱାଟର ହାର୍ଭେଷ୍ଟିଂ ହେଇପାରେନି। କେବଳ ଛାତ ଘର ମାନଙ୍କରେ ରେନ୍ ୱାଟର ହାର୍ଭେଷ୍ଟିଂ ହୁଏ, ଯେଉଁଟାକି ଆମେ ବର୍ଷା ପାଣି ଛାତ ଉପରୁ ଯେଉଁ ବର୍ଷା ପଡ଼ିଲା ପରେ କ'ଣ ହୁଏ, ସବୁ ଚାରିପଟେ ବର୍ଷା ପାଣି ବାହାରକୁ ଯାଏ। ସେଇ ପାଣିକୁ ଆମେ କ'ଣ କରିବା? କିଛି ଉପଯୋଗୀ ହେଉନି ବର୍ଷା ପାଣି ପଡ଼ିବା ଦ୍ୱାରା। ଯେତେବେଳେ କି ଆମେ ଏଇ ଷ୍ଟ୍ରକ୍ଚରଟା ତିଆରି କରୁଛେ, ସେଇ ଷ୍ଟ୍ରକ୍ଚର ତିଆରି କରିବା ଦ୍ୱାରା କ'ଣ ହୁଏ, ଆମର କ'ଣ କ'ଣ ଦରକାର ହୁଏ? ଗୋଟେ ପାଇପ୍ ଦରକାର ହୁଏ। ଆଉ ଉପର ଛାତର ଯଦି ଚାରିପଟେ ଯଦି ବାଉଣ୍ଡ୍ରି ୱାଲ୍ ନାହିଁ, ତାକୁ ବାଉଣ୍ଡ୍ରି ୱାଲ୍ କରିବାକୁ ପଡ଼ିବ। ତା ସହିତ କ'ଣ ମଝିରେ ଗୋଟେ ସାଇଡରେ କଣା ଛାଡ଼ିକି ତାକୁ ପାଇପ୍ କନେକ୍ସନ କରାହୁଏ। ପାଇପ୍ କନେକ୍ସନ କଲା ପରେ ତାକୁ ପୁରା ଗୋଟେ କନେକ୍ସନ ଦେଇ ଗୋଟେ ଜାଗାକୁ ନିଆଯାଏ। ସେଇ ଜାଗାକୁ ନେଲା ପରେ କ'ଣ ହୁଏ, ତା ଗୋଟେ ରିଚାର୍ଜ ପିଟ୍, ଯୋଉଟାକି କୁହାଯାଏ ଗୋଟେ 10 ଫୁଟର ଗାତ, ସେଇ ଗାତକୁ ନେଇ ତାକୁ କନେକ୍ସନ ଦିଆଯିବ। ସେଥିରେ ଗୋଟେ ଅଛି ଆମର ଫିଲ୍ଟରିଂ। ଯୋଉଟା ହୁଏ, ସେଇ ପାଣି ଗୋଟେ ଫିଲ୍ଟର ହେବାଟା ଗୋଟେ ରିଚାର୍ଜ ପିଟ୍ ଯାଏ, ଯୋଉଟାକି ଛାତ ଉପର ପାଣି ଡାଇରେକ୍ଟଲି ଆସେ।
Recharge ପିଟ୍ଟା ଦେଖେଇବେ, ରିଚାର୍ଜ ପିଟ୍।
ସେ ମଇଳା ମଇଳା ଆବର୍ଜନା ଆସିବା ଦ୍ୱାରା ସେଇଟା ବାହାରକୁ ଯାଏ। ଆଉ ଯୋଉଟାକି ଆମେ ରେନ୍ ୱାଟର କରିବା ଉଦ୍ଦେଶ୍ୟ ଆଉ ଉପକାରିତା, ଯୋଉଟାକି ଆମର ସ୍କୁଲ ହଉ କି ଯେକୌଣସି ବିଲ୍ଡିଂର ଚାରିପାଖରେ ଆମର ନଳକୂଅ କିମ୍ବା କୂଅ ଅଛି, ବୋରୱେଲ ଅଛି। ସେ ବୋରୱେଲକୁ ଆମେ ଯୋଉ ସକ୍ ପିଟ୍ ଦ୍ୱାରା ଭିତରକୁ ପାଣି ନେଇ ତାକୁ ରିଚାର୍ଜ କଲେ ସେ କ'ଣ କରିବ କି ସେଇ କୂଅ କିମ୍ବା ନଳକୂଅ, ଆମର କୂଅକୁ ସେ ଆର୍ଦ୍ରତା ଆମକୁ ଏତିକି ସପୋର୍ଟ କରେ। ସେଇ ଦ୍ୱାରା ଆମର ପାଣିର ଅଭାବ ଯୋଉ ରହୁଛି, ସେଇ ଅଭାବଟା ଟିକେ ଆମର କମିଯିବ, ଯେହେତୁ ବୋରୱେଲ ସଫିସିଏଣ୍ଟ ଆମକୁ ପାଣି ଯୋଗାଇ ଦେବ। Thank you, sir.
ତ ବର୍ତ୍ତମାନ ଆମେ ପିଟ୍କୁ ଯିବେ, ଦେଖେଇବେ ସେ କେମିତି ସବୁ କାମ କରୁଛି। ରିଚାର୍ଜ ପିଟ୍ କୋଉଠି ଅଛି ଦେଖାନ୍ତୁ ସେଇଟା ରିଚାର୍ଜ ପିଟ୍। ଆପଣଙ୍କ ଏଇଟା ହେଉଛି ରିଚାର୍ଜ ପିଟ୍ ନାଇଁ? ଆଚ୍ଛା, ତାପରେ ଆପଣ ସେ ତାର ଫଙ୍କସନଟା ଟିକେ ଦେଖେଇବେ କେମିତି କ'ଣ।
ଆମର ଏଇ ଯୋଉ ଫିଲ୍ଟରଟାରେ
ହଁ, ଏଇଟା ଫିଲ୍ଟରଟା।
ଆଜ୍ଞା।
ସେ ଫିଲ୍ଟରରେ କ'ଣ କାମ ସେଇଟା?
ସେଟା ଫିଲ୍ଟରିଂ ହୁଏ କି ମାନେ ଆବର୍ଜନା ପାଣି ଏପଟେ ଆସିବ ଆଉ ଫିଲ୍ଟରିଂ ଯୋଉ ପାଣି ହବ ଏଇପଟେ ଆସିକି ରିଚାର୍ଜ ପିଟ୍ ଯିବ।
ଆଚ୍ଛା। ଓ, ୟାର ବି ୱେଷ୍ଟ ୱାଟର ଅଛି।
ଆଜ୍ଞା।
ଯୋଉ ୱାଟର ଆସିବ ଆମର ଛାତରୁ, ସେ ୱେଷ୍ଟ ୱାଟର ଗୁଡ଼ିକ ବାହାରକୁ ପଳେଇବ।
ଆଜ୍ଞା। ବାହାରକୁ ପଳେଇବ ସାର୍।
ଆଉ ଭଲ ୱାଟର ଗୁଡ଼ିକ ସେ ପିଟ୍କୁ ଯିବ।
ପିଟ୍କୁ ଯିବ ସାର୍।
ଏଇଟା ହେଉଛି ରିଚାର୍ଜ ପିଟ୍।
ରିଚାର୍ଜ।
ଆଚ୍ଛା। ତ ପିଲାମାନେ ଦେଖୁଛ ନା? ତ ଆମର ଯୋଉ ୱାଟର ହାର୍ଭେଷ୍ଟିଂ କାହିଁକି କରାଯାଉଛି ନା, ୱାଟର is life ନାଇଁ କି? ୱାଟର ଡେ କେବେ ପାଳନ କରାଯାଉଛି ପିଲେ? ସବୁ ଦେଖିଦେଲ ନାଇଁ କି? ୱାଟର ଡେ
ସେଠି ଦେଖାଯାଉଛି ଭିତରେ କଣ ଅଛି। ଏଇ ଭିତରେ ଗୋଟେ ଫିଲ୍ଟର ଅଛି ସାର୍।
ଓକେ, ଫିଲ୍ଟର।
ଏଇ ଯୋଉ ପାଣି ଭଲ ପାଣି ଯେତିକି ଛାତ ଉପରେ ପାଣି ଯେତିକି ପାଣି ଆସିବ, ଏଠି ଫିଲ୍ଟର ହବ।
ସେ ଫିଲ୍ଟରର କାମ କ'ଣ? ସେ ଆମର ଭଲ ପାଣି ଯାକ ସେଇ ପିଟ୍କୁ ଯିବ। ଓକେ,
ଯୋଉ ମଇଳା ପାଣି ଏପଟେ ଡ୍ରେନେଜ ହେଇଯିବ, ଫିଲ୍ଟରିଂ ପାଣି ଆଉ ରିଚାର୍ଜ ପିଟ୍ ଯିବ ସାର୍।
ରିଚାର୍ଜ ପିଟ୍କୁ ଯିବ।
ରିଚାର୍ଜ ପିଟ୍ ଯୋଉଟା କି ଯଦି ନଳକୂଅ କିମ୍ବା ବୋରୱେଲ ଯଦି ପାଖରେ ଥାନ୍ତା, ଡାଇରେକ୍ଟଲି ଆମେ ରିଚାର୍ଜ କରିପାରିଥାନ୍ତେ।
ଆଚ୍ଛା।
ସୁବିଧା ନାହିଁ ପାଖରେ, ତ ସେଥିପାଇଁ ସକ୍ ପିଟ୍ ଦ୍ୱାରା ଆମେ ରିଚାର୍ଜ କରୁଛେ।
ହଁ। ଆଚ୍ଛା, ସକ୍ ପିଟ୍ ହେଲେ ଭିତରକୁ ଆଉ ଥରେ ପାଣି ଯିବ ଆଉ ନାଇଁ?
ଆଜ୍ଞା, ସେଇ ଯୋଉ ପାଖରେ
ତ ପାଖରେ ଆମର ବୋରୱେଲ ଅଛି, ସେଇଟା ସପୋର୍ଟ କରିବ ସେଠିକି।
ସାର୍।
ଆଚ୍ଛା, ଏଇ ପାଣି ଯୋଉ ବାହାରେ ଯାଉଛି, ଏଇଟାକୁ ଆମେ ୟୁଜ୍ କରିପାରିବା, ଗାର୍ଡେନିଂ ଫାର୍ଡେନିଂ କ'ଣ ୟୁଜ୍ କରିପାରିବା ନାଇଁ?
ହଁ ତ ସାର୍, ଏଇଟା ୟୁଜ୍ କରିପାରିବା, ବଟ୍ କ'ଣ ହେଉଛି କି ଆମର ବର୍ଷା ଦିନିଆ ସିଜନରେ ସେତେବେଳେ ଜମି ତ ଓଦା ଥିବ।
ଆଚ୍ଛା।
ସେତେବେଳେ ଆମେ ଆଉ ୟା ପାଇଁ ବ୍ରସ୍।
ତାର ଯୋଉ ଇଏ ଅଛି, ସେଗୁଡ଼ାକ ଲକ୍ ଗୁଡ଼ାକ କ'ଣ ସେଟା?
ଏଗୁଡ଼ା ସାର୍ ଲକ୍ ହେଉଛି, ଏମିତି ହେଲେ ପୁରା ବନ୍ଦ ହେବ, ଏମିତି ହେଲେ କ୍ଲୋଜ୍ ହେଇଗଲା ସାର୍।
ସେଟା କ୍ଲୋଜ୍ ହେଇଗଲା। ହଁ।
ତା ଏମିତି ହେଲେ ଓପନ୍ ହେଇଗଲା, ପାଣି ଡ୍ରେନେଜ୍ ହେବ। ଏଇଟାକୁ ସଦାବେଳେ ଓପନ୍ କରି ରଖିବେ ସାର୍, ନହେଲେ ଉପର ଯଦି କ୍ଲୋଜ୍ ହେଇକି ରହିବ, ଉପରେ ଛାତ ପାଣି ଜମିକି ରହିବ।
ହଁ, ସେଟାକୁ ଓପନ୍ ରହିବ ଏଇଟା।
ଆଜ୍ଞା, ଏ ଦୁଇଟା ଯାକ ଓପନ୍ ରହିବ ସାର୍।
ମାନେ ଏଇଟା ଯେତେବେଳେ ୱାଟର ଆସିଲା ଏଠୁ, ଇଏ ମାନେ ୱେଷ୍ଟ ୱାଟର ଏଠିକି ଡ୍ରେନ୍ ଆସିବ, ନାଇଁ କି?
ଆଜ୍ଞା।
ଆଉ ଭଲ ୱାଟର ସେଠିକି ଯିବ।
ଆଜ୍ଞା।
ସାର୍, ଟିକେ କରିକି ଦେଖନ୍ତୁ। ଆଲେକ୍ସ, କରିକି ଦେଖନ୍ତୁ ଓପନ୍ କ୍ଲୋଜ୍। ଆମର କିଏ ଗୋଟେ ପିଲା ଆସିକି ଟିକେ କରିବ।
କ୍ଲୋଜ୍।
Siddhanta, come here quick.
ଏଟା ବି କ୍ଲୋଜ୍ ହେଲା। ହଁ, close.
ଆରେ, you should know about it because here this total system is yours. So you should know how to open, how to close, how to maintain this project. You go and see how it close and open, total karo.
ଏଇଟାକୁ ଲେଫ୍ଟ ଖୋଲା ହବ ଏମିତି। ଏଇ ତୀର ଚିହ୍ନ ଅଛି, ଏଇଟା ଯେମିତି ଟାଇଟ୍ ହେଲା, ଏଇଟା ଖୋଲିବ ଲକ୍ ଦ୍ୱାରା। ହେଇଗଲା। ତାପରେ ଫିଲ୍ଟର ଅଛି, ଫିଲ୍ଟର ଯେଉଁ ମଳି ଲାଗିଛି କାଢ଼ିକି ବ୍ରସ୍ ମାଧ୍ୟମରେ, ବ୍ରସ୍ ଦିଆହେଇଛି ସାର୍ ସେଟିଂ କଲା ଦିନ, ତାକୁ ସଫା କରିବ, ଆଉ ଥରେ ଆକୁ ରଖିଦେବ।
ଆଉଟସାଇଡ୍ ଇନସାଇଡ୍ ସବୁ ବ୍ରସ୍ରେ।
ଆଜ୍ଞା।
Siddharth, now you do close and open the lock of the water harvesting project.
left.
Right.
ଦେଖିଲ କେମିତି ସବୁ ଲାଗୁଛି ସେ ଫିଲ୍ଟରଟା ସେଠି? ଦେଖିଲ ତ ସେଟା କେମିତି କାମ କରୁଛି, ତାକୁ କେମିତି ଫିଲ୍ଟର ରଖାହବ? କ୍ଲୋଜ କରିଦିଅ। ସେଇ ଲକ୍ଟାକୁ ଅଫ୍ କରିକି ଅନ୍ କର। ଓଲଟା ମୋଡ଼ି ଦେଲେ ସେଟା ଭାଙ୍ଗିଯିବ, ଦେଖିକି। ଓକେ, ବର୍ତ୍ତମାନ କ୍ଲୋଜ ହେଇଗଲା। ବର୍ତ୍ତମାନ ୱାଟରର ସେ ଯୋଉ ଛାତ ଉପରେ ଯୋଉ ପାଣି ଆସିବ, ସେଟା ଆଉ ଯିବନି, ସେଟା ଷ୍ଟପ୍ ହେଇକି ରହିବ। ତେଣୁ ସବୁବେଳେ କ'ଣ କରିବା? ସେଟାକୁ ଓପନ କରି ରଖିବା। ଓପନ କର ସେଟାକୁ। ବର୍ତ୍ତମାନ ଓପନ ହେଇଗଲା। ମାନେ ଛାତରୁ ଯଦି ବହୁତ ପାଣି ଆସିବ, ସିଏ ଆଉ ସେଟା ଷ୍ଟପ୍ ହେଇକି ରହିବନି, ସିଏ ବାହାରକୁ ପଳେଇ ଆସିବ, ନାଇଁ କି? ଗୁଡ୍। ତ ପିଲାମାନେ ସବୁ ଜାଣିଲ water harvesting project,
Sir, call.
Rain water harvesting project, ବୁଝିଲା? Rain water harvesting project ବିଷୟରେ ଜାଣିଲ? Water is life and we have to maintain our water. ଆମେ ଜଳକୁ ସଂରକ୍ଷଣ କରିବା ଆଉ ଜଳକୁ ବିଭିନ୍ନ କାମରେ ଲଗେଇବା, ବୁଝିଲା ତ? ୟାର ମିସୟୁଜ କରିବ ନାହିଁ। ଓକେ, ତ ଆମର ଯୋଉ ଆସିଥିଲେ ସତ୍ୟବାନ ଦିଗାଲ, ଯିଏ ଅଛନ୍ତି community facilitator. So I will thanks very much to our facilitator, community facilitator, Satyaban Digal. Thank you, sir.